Friends, good evening. ତ ଏବେ ଟାଇମ୍ ହେଲାଣି ଆମର 5:30। ଆଉ ଯେହେତୁ ଶୀତ ଦିନ, 5:30 ହେଇଗଲେ ଆମର ସନ୍ଧ୍ୟା ହେଇଯାଉଛି। ତ ଆମେ ଆଜି ଯେହେତୁ ସଣ୍ଡେ, ଆଉ ସଣ୍ଡେରେ ଆମେ ଆଜି ଯିବୁ ଗୋଟେ ଜାଗାକୁ। ଆଉ କୁଆଡ଼େ ବି ଯାଉଛି, ସେଇଟା ବି ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଶୁଣିପାରୁଥିବେ, ସାଉଣ୍ଡ କିଛି ଶୁଭୁଥିବ, କାହିଁକିନା କାର୍ତ୍ତିକେଶ୍ୱର ପୂଜା ହେଉଛି, ତ ମ୍ୟୁଜିକ୍ ବାଜୁଛି। ଆଉ ପୁଅ ବି ଏବେ ଶୋଇପଡ଼ିଛି, କାହିଁକିନା ପୁଅ ଉଠିଲେ ହିଁ ଆମେ ଯିବୁ। ଆଉ ମୁଁ ଯାଉଛି ଏବେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ବାହାରିବି। ଆଉ ତାପରେ ଆପଣମାନେ, ମୁଁ ଯେତେବେଳେ ଫ୍ରେଶ୍ ହେଇଯିବି ଆଉ ବାହାରିବି, ସେତେବେଳେ ଆପଣଙ୍କ ସହିତ କଥା। ଆସିଲେ ଯାଉଛି, ମୁଁ ଏବେ ମେକଅପ୍ ନେଇଯିବି, ମାନେ ଟିକେ କ୍ରିମ୍ ପାଉଡ଼ର ଲଗେଇବି, ଆଉ କିଛି ନାହିଁ। ତ ମେକଅପ୍ ନେଇଯିବି, ସେ ଭିତରେ ଦେଖିବା ଉଠୁଛି କି ନାହିଁ, ନହେଲେ ଉଠେଇବାକୁ ପଡ଼ିବ। ତାକୁ ବହୁତ ଜୋରସେ ନିଦ ଲାଗିଛି। ସେ ଉଠିଲେ ଆମେ ସବୁ ବାହାରିବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଗଲିଣି ପୁରା ଯିବା ପାଇଁ। ଆଉ ପୁଅ ବି ଉଠିଗଲାଣି, ତ ଖାଇବା ପିଇବା କରି ତାକୁ ରେଡ଼ି କରିସାରିଲେଣି। ତ ଚାଲନ୍ତୁ ଯିବା, ନୟାଗଡ଼ରେ କେମିତି କ'ଣ ବୋଇତ ବନ୍ଦାଣ ଉତ୍ସବ ଅଛି ସେଇଟା ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଯାତ୍ରା ଚାଲିଛି ଏବେ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣି କୋଉଠି?
ମନ୍ଦିରରେ।
ତ ଚାଲନ୍ତୁ, ଆଗ ମାଆଙ୍କୁ ଦର୍ଶନ କରିଦେବା। ଆଉ ଦେଖିବେ, ଆମର ଯାତ୍ରା ଚାଲିଛି ମା ଦକ୍ଷିଣକାଳୀଙ୍କ ପୀଠରେ, ତ ସେଇଟା ବି ଆଜି ଦେଖିବା। ତ ଚାଲନ୍ତୁ ଯିବା, ଆଗ ମାଆଙ୍କୁ ଦର୍ଶନ କରିଦେବା। ହାଇ କରିଦିଅ ବାବାକୁ। ଚାଲ ଚାଲ।
ଚାଲ ଦିଟା ଅଛି ମା ଆସେ ଏଠିକା। ପଡ଼ିବୁ। ହଁ।
ଚାଲ, ଏପଟୁ ବୁଲି ଆଇଲୁ।
ଦୟାକରି ଡଷ୍ଟବିନ୍ ରଖନ୍ତୁ ଏବଂ କୁହନ୍ତୁ ଡଷ୍ଟବିନ୍ ପକାଇବା ପାଇଁ। ଉଠା ଦୋକାନୀମାନେ ମଧ୍ୟ ଡଷ୍ଟବିନ୍ ବୁଲନ୍ତୁ ନାହିଁ। କେବଳ ତମ ଦୋକାନ ପାଇଁ ଲୋକ ବି ବୁଲିକି ଦେଖିବେ, ପରିଷ୍କାର ରଖନ୍ତୁ ନାହିଁ ତ ଆମେ ଯଦି ଯିବୁ, ଅଳିଆ ଗୁଡ଼ିକୁ ଦୋକାନ ଭିତରେ ପକାଇବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତମ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତମ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ।
ଚାଲ। କଣ କହୁଛି?
କିଛି ନାହିଁ ମ ବୋପା।
ଧନ୍ୟବାଦ। ପରବର୍ତ୍ତୀ ଗୀତକୁ ନେଇ ଆସୁଛନ୍ତି ଶିବାନୀ ଡ୍ୟାନ୍ସ ଗ୍ରୁପ୍ ନୟାଗଡ଼, ଶିବାନୀ ଡ୍ୟାନ୍ସ ଗ୍ରୁପ୍ ନୟାଗଡ଼। ଆଉ ମାତ୍ର ଦୁଇ ତିନୋଟି ଗୀତ ପରେ ଆମେ ଆପଣଙ୍କଠାରୁ ଏହି ସଙ୍ଗୀତ ନୃତ୍ୟ ଆସର ବିଦାୟ ନେବୁ। ଆମ ଅଞ୍ଚଳକୁ ଆପଣମାନେ ତାଙ୍କୁ ଦେଖିବେ। ତ ତା ପୂର୍ବରୁ ଆଉ ମାତ୍ର ତିନୋଟି ଗୀତ ଆପଣମାନଙ୍କ ପାଇଁ। ତିନୋଟି ଗୀତ ପରେ ଏ ମଞ୍ଚରୁ ଆମେମାନେ ଆପଣଙ୍କଠାରୁ ବିଦାୟ ନେବୁ। ଯେଉଁମାନେ ଆଜି ଭାଗ ନେଇପାରିନାହାନ୍ତି, ଆସନ୍ତାକାଲି ତାଙ୍କୁ ଭାଗ ଦିଆଯିବ। ସମ୍ବଲପୁରୀ ଡ୍ୟାନ୍ସ ଏ ମଞ୍ଚରେ ଆପଣମାନଙ୍କୁ ଭେଟିଦେବେ ସମ୍ବଲପୁରୀ ନୃତ୍ୟ। ଦେଖିବା ବରଗଡ଼ର ଏହି ସମ୍ବଲପୁରୀ ଡ୍ୟାନ୍ସର କଳାକାରମାନଙ୍କୁ ନେଇ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଏଇଠି ପହଞ୍ଚିଛନ୍ତି ବରଗଡ଼ର କଳାକାର। ଦେଖିବା ତାଙ୍କ
ଆଉଥରେ, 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 ଆଉଥରେ ଭଙ୍ଗି।
ସମ୍ବଲପୁରୀ ନୃତ୍ୟ।
ଏବେ ଖୁସି? ଆମେ ଏବେ ଯାତ୍ରା ପଡ଼ିଆ ବୁଲି ସାରିଲୁଣି। ଏବେ ଆମେ ବାହାରି ପଡ଼ିବୁ, ମାନେ ରାସ୍ତାକୁ ଯିବୁ ଘରକୁ। ଆଉ ଘରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଯିବା ଭାରି।
ଘରକୁ।
ନାଇଁ, ଚାଟ ଖାଇବା।
ଲଣ କହୁଥିଲେ ଭାତ ଖାଇବା ଆଉ ଖାଇବୁ।
ରହିଛୁ କ'ଣ ଖାଇବା ପାଇଁ? ଚାଟ ଖାଇବା ଟି। ଆଉ ପୁଅ କ'ଣ କିଣିଲା ଯାତ୍ରାରେ? ତ ଆମେ ଏଇଠି ଏବେ ରହିଛୁ କାହିଁକିନା ଚାଟ୍ ଖାଇବୁ। ତ ବହୁତ ଗହଳି ଥିଲା, ତ ସେଇଠି ଖାଇବା ପାଇଁ ସୁବିଧା ହେଲାନି। ତ ଆମେ ଏବେ ରାସ୍ତା ସାଇଡ଼୍ରେ ଠିଆ ହେଇଛୁ। ଦେଖିପାରୁଥିବେ, ହଜବେଣ୍ଡ ଯାଇଛନ୍ତି, ସେଇଠି ଗୋଟେ ଦୋକାନ ଅଛି, ସେଇଠୁ ଚାଟ୍ ଆଣିବେ, ପାର୍ସଲ ଆଣିବେ, ତ ଆମେ ଖାଇବୁ। ବୀର, ଖାଇବ ନା ନାହିଁ?
ଯାତ୍ରାକୁ ଆଇଥିଲେ, ଚାଟ୍ ଖାଉଛନ୍ତି ଏବେ। ବୀର, କ'ଣ ଖାଉଛୁ?
ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଉଛି। ମୁଁ ଥରେ ଆପଣଙ୍କ ସହିତ କଥା ହେଉଛି।